ଦିଦି, ଚୁପ୍! ଡୋଡୋ, ପ୍ରତି ମୁହୂର୍ତ୍ତରେ ତୋ ରଙ୍ଗ ବଦଳିବାରେ ଲାଗିଲୁଣି। ଏବେ କିଛି ବାହାନା କଲୁଣି ତ ଆଉ କିଛି ସମୟ ପରେ ଆଉ କିଛି ବାହାନା। ଡୋଡୋ, କେତେ ଅଦ୍ଭୁତ କଥା ନା, ଆମେ ଦି ଜଣ ଗୋଟେ ମା ପେଟର ଭଉଣୀ। ମୁଁ ତୋତେ ଏଇ ହାତରେ ବଢ଼େଇ କୁଢ଼େଇ ମଣିଷ କରିଛି, କିନ୍ତୁ ତାପରେ ବି ନା ମୁଁ ତୋତେ ଚିହ୍ନି ପାରିଲିନି। ତୋର ଏଇ ଚେହେରାକୁ ମୁଁ ପଢ଼ି ପାରିଲିନି। ଛାଡ଼, ଏବେ ନା ତୋର ଏ ମୁଣ୍ଡରେ ଆଉ କାନରେ ଭଲ ଭାବରେ ମୋ କଥାକୁ ପୂରେଇକି ରଖ। ଧନଶ୍ରୀର କେବିନର ଆଖପାଖରେ ବୁଲିବା ବନ୍ଦ କର। ଆଉ ଯଦି ମୁଁ ତା କେବିନର ଆଖପାଖରେ ବି ତତେ ଦେଖେ, ତାହେଲେ ମୁଁ ତୋ ଅବସ୍ଥା କ'ଣ କରିବି ତୁ ଭାବି ବି ପାରିବୁନି। ତୁ ଯେମିତି ସେ ଘରର ଅତିଥି, ମୁଁ ବି ସେମିତି ସେଇ ଘରର ଅତିଥି। ତୁ ସେ ଘରର ସଦସ୍ୟ ନୁହେଁ, ତେଣୁ ତୋର ସେଠି ରହିବାର କୌଣସି ବି ଅଧିକାର ନାହିଁ। ଯଦି ସେଠି ରହିବାର କାହାର ଅଧିକାର ଅଛି, ସେ ହେଉଛି କେବଳ ଆଉ କେବଳ ମାହିର।
ପୁରା ପରିବାର ପରି ତୁ ବି ମତେ ଘୃଣା କରୁଛୁ ନା? ସତରେ କ'ଣ ଦିଦି, ତୁ ସେ ମୁକ୍ତି ପାଇଁ ମତେ ଏମିତି କହୁଛୁ? ଆଉ ସେ ମୁକ୍ତି ଏବେ ମୋ ଠାରୁ ବେଶୀ ଇମ୍ପର୍ଟାଣ୍ଟ କି? ଆଉ କୋଉ ଅଧିକାର ବିଷୟରେ କହୁଛୁ? ଆଁ, ସେ ଘର ଆଉ ସେ ଘରର ପ୍ରତିଟି ଜିନିଷ ଆଉ ପ୍ରତିଟି ଲୋକ ଉପରେ କେବଳ ମୋର ଅଧିକାର ଅଛି। ଆଉ ଏମିତିରେ ବି ସେ ମୁକ୍ତିର ସିନ୍ଦୁର ଉପରେ କେବଳ ମୋର ଅଧିକାର।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।